Welcome friends, ଆଜି ମୁଁ ଆପଣମାନଙ୍କୁ ଦେବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଅପଡେଟ୍। ଅପଡେଟ୍ଟି ଦେବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ଚାଲନ୍ତୁ ଆରମ୍ଭ କରିବା ଆଜିକାର ଭିଡ଼ିଓ। ଆଜିକାର ଭିଡ଼ିଓ ହେଉଛି ଏଲିନାଙ୍କ ଉପରେ। ତ ଏଲିନା ରଜ ଉପରେ କହିଛନ୍ତି ଯେ ଏ ବର୍ଷ ରଜକୁ ସେ କରୋନା ଯୋଦ୍ଧାଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ରଖିବାକୁ ସେମାନେ କେତେ କଷ୍ଟ ସହି ଅତ୍ୟନ୍ତ ନିଷ୍ଠାର ସହ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସେମାନଙ୍କ କଲ୍ୟାଣ ପାଇଁ ପ୍ରାର୍ଥନା କରୁଛି। ଏ ବର୍ଷ ରଜରେ ପିଠା, ସୁଆଦିଆ ଖାଦ୍ୟ ଆଦି ଖାଇବେନି। ମୋଟ ଉପରେ ପର୍ବ ପାଳନ କରିବାର ନାହିଁ। ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ପ୍ରତିବର୍ଷ ରଜ ତ ଆସିବ, ଭବିଷ୍ୟତରେ ସମସ୍ତେ ଏହି ପର୍ବକୁ ମୌଜ ମଜଲିସରେ ପାଳନ କରିପାରିବେ। ମାତ୍ର ଏ ବର୍ଷ ରଜ ପର୍ବର ଆଡ଼ମ୍ବର ସହକାରେ ପାଳନରୁ ସମସ୍ତେ ବିରତ ରୁହନ୍ତୁ। ଘରେ ରହି ନିଜକୁ ସୁରକ୍ଷିତ ରଖନ୍ତୁ। କରୋନାର ମୁକାବିଲା ପାଇଁ ସରକାର ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ତାକୁ ସମସ୍ତେ ମାନି ଓଡ଼ିଶାକୁ ସୁରକ୍ଷିତ ରଖନ୍ତୁ। ଏ ବର୍ଷ ରଜରେ କୌଣସି ଓଡ଼ିଆ ଫିଲ୍ମ ରିଲିଜ୍ ହୋଇପାରିଲାନି, ନହେଲେ ବି ଦୁଃଖ ନାହିଁ, ପରେ ରିଲିଜ୍ ହେବ। ମାତ୍ର କରୋନା ବିରୋଧରେ ଲଢ଼େଇ ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ତ ଫ୍ରେଣ୍ଡସ୍, ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଭଳି ଇଣ୍ଟରେଷ୍ଟିଂ ଅପଡେଟ୍ ପାଇପାରିବେ।